ଯାଜପୁର ଅମ୍ବିକାଇ ସ୍ଥିତ ରୋଟାରୀ ଭବନ ପରିସରରେ ରୋଟାରୀ କ୍ଲବ ଯାଜପୁର ପକ୍ଷରୁ 29ତମ ଚାର୍ଟର ଦିବସ ଏବଂ ଅଧିଷ୍ଠାନ ଦିବସ ପାଳିତ ହୋଇଛି। ରାଜକିଶୋର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ଡିଜିଡିଏନ୍ ମନୋଜ ତ୍ରିପାଠୀ ଏବଂ ପ୍ରଥମ ମହିଳା ମଧୁସ୍ମିତା ତ୍ରିପାଠୀ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ବକ୍ତା ଭାବେ ଭବପ୍ରସାଦ ଦାସ ଯୋଗଦେଇ ରୋଟାରିଆନମାନଙ୍କୁ ଉତ୍ସାହିତ କରିଥିଲେ।
ଭାଇ, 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 ଏପଟେ ଅନାନ୍ତୁ।
ଏହି କାର୍ଯ୍ୟକ୍ରମରେ ବିଭିନ୍ନ ରୋଟାରୀ କ୍ଲବର ସଭାପତିମାନେ ଉପସ୍ଥିତ ଥିଲେ।
ମୁଁ ମନୋଜ କୁମାର ତ୍ରିପାଠୀ। ଆଜି ରୋଟରୀ କ୍ଲବ ଯାଜପୁର ତାର 29ତମ ଚାର୍ଟର ଡେ ସେଲିବ୍ରେସନ୍ ପାଳନ କରୁଛି। ଆଜି 29 ବର୍ଷ ଶେଷ କରି ସେ 30 ବର୍ଷରେ ପହଞ୍ଚିଛି। ସମାଜର ବିଭିନ୍ନ ବର୍ଗରେ ସେବାମୂଳକ କାର୍ଯ୍ୟକ୍ରମ କରୁଛି। ଆଜି ଦିନରେ ଜଣକୁ ସିଲେଇ ମେସିନ୍ ଏବଂ ଜଣକୁ ୱେଟ୍ ଗ୍ରାଇଣ୍ଡର ଦିଆଯାଇଛି। ଯେଉଁମାନେ ଅନଗ୍ରସର ମହିଳା, ସେମାନେ କିଭଳି ଭାବରେ ସ୍ୱାବଲମ୍ବନଶୀଳ ହେବେ ଏବଂ ଜିଲ୍ଲାର କୃତି ବିଭିନ୍ନ ବର୍ଗର ଲୋକମାନଙ୍କୁ ପୁରସ୍କୃତ କରାଯାଇଛି। ନାଚ, ଗୀତ, ଖେଳ, ସ୍କାଉଟ ଗାଇଡ୍, କୃଷି ଏବଂ ସେବା କ୍ଷେତ୍ରରେ ସେମାନଙ୍କୁ ପୁରସ୍କୃତ କରାଯାଇଛି।
ପରିଶେଷରେ ଜିଲ୍ଲାର ବିଭିନ୍ନ ବିଭାଗରେ କୃତିତ୍ୱ ଅର୍ଜନ କରିଥିବା 29 ଜଣ ସଫଳ ବ୍ୟକ୍ତିତ୍ୱଙ୍କୁ କ୍ଲବ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ବାବୁ ଯେମିତି କୁହାଯାଏ, ପିଲାମାନଙ୍କର ଯେମିତି ଜନ୍ମଦିନ ପାଳନ କରାଯାଏ, ଆମର ରୋଟରୀ କ୍ଲବ କି ଇନୋଭେଟିଭ୍ କ୍ଲବର ସେମିତିକା ଆମେ ଚାର୍ଟର ଡେ କରିକି ସେଟା ପାଳନ କରିଥାଉ। ଯେମିତି ଗୋଟେ ଜନ୍ମଦିନ ହେଲେ ମନ ଭିତରେ ଗୋଟେ ଖୁସି ଆସିଯାଇଥାଏ ସମସ୍ତଙ୍କ ଭିତରେ, ଚାର୍ଟର ଡେ ସେମିତି ସମସ୍ତ ମେମ୍ବର୍ସମାନଙ୍କ ଭିତରେ ଗୋଟେ ଖୁସିର ଦିନ ଥାଏ। ସେଇଟାକୁ ବିଭିନ୍ନ ପ୍ରକାରର ମାଧ୍ୟମରେ ଆମେ ପାଳନ କରିଥାଉ। ଯେମିତି କିଛି ନାଚ ଗୀତ ହୋଇଯାଏ, କିଛି ଲୋକମାନଙ୍କୁ ଏଇ ବର୍ଷ ଯେମିତିକା ଏଇ କ୍ଲବ ତରଫରୁ ବହୁତ ଗୁଡ଼ିଏ 19ଟା କ୍ୟାଟେଗୋରିଜରେ ଲୋକମାନଙ୍କୁ ଫେଲିସିଟେଟ୍ କରିଛନ୍ତି ଆଉ ସେମାନଙ୍କୁ ବିଭିନ୍ନ ବିଭିନ୍ନ ପ୍ରକାରର ଉଦ୍ଦେଶ୍ୟରେ ତାଙ୍କୁ ସମ୍ମାନିତ କରିଛନ୍ତି, ଯେଉଁଟାକି ବହୁତ ଖୁସି ଲାଗୁଛି। ଆଉ ଆମର ଯେଉଁ ଚାର୍ଟର ମେମ୍ବର ଅଛନ୍ତି, ଯେଉଁମାନଙ୍କର ଏକ୍ସପାୟାର ହେଇଯାଇଛନ୍ତି, ଯେଉଁମାନେ ପ୍ରଥମେ ଯାହାଦ୍ୱାରା କ୍ଲବଟା ନିର୍ମାଣ କରାଯାଇଥିଲା, ଯେଉଁମାନେ ଏକ୍ସପାୟାର, ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁକା 1 ମିନିଟର ପ୍ରାର୍ଥନା ମଧ୍ୟ କରାଯାଇଛି। ଆଉ ବହୁତ ସୁନ୍ଦର ଭାବରେ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ଚାଲିଛି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।